ଗୋଟେ ଦୁଶ୍ମନ ତାହାକୁ
ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଜ ଅତାବିରା ପୋଲିସ ପକ୍ଷନୁ ବରଗଡ଼ ଏସପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଏସପି ଯେନ୍ଟାକି ପୋଲିସ କାର୍ଯ୍ୟାଳୟ ଠାନେ ଆଜ ବୀରାଙ୍ଗନା କାର୍ଯ୍ୟକ୍ରମର ଉନ୍ମୋଚନ କରିଛନ୍ ଏସପି। ଆଉ ବରଗଡ଼ ଜିଲ୍ଲାରେ 330ଟା ସ୍କୁଲକେ ତାକର ଟ୍ରେନରମାନଙ୍କୁ ପଠେଇଛନ୍। ଆଉ ସେ ଟ୍ରେନରମାନେ ଆମର ଯେନ୍ ଛାତ୍ରୀମାନେ ଅଛନ୍ ତାହାକୁ ଟ୍ରେନିଂ ଦଉଛନ୍, କେନ୍ତେ ସୁରକ୍ଷିତ ରହିବେ, ତାକର ସୁରକ୍ଷା ସେମାନେ ନିଜେ କେନ୍ତେ କରିପାରବେ, ସେ ଉପରେ ଆଜ ଟ୍ରେନିଂ ହଉଛେ। ଆଉ ଅତାବିରା ଗାର୍ଲସ ହାଇସ୍କୁଲରେ ଆଜ ଆମେ ଅଛୁ। ଆଉ ସେ ଦୃଶ୍ୟକେ ଦେଖୁନ୍, ସେ ଆଜ୍ଞାମାନେ ଟ୍ରେନର ମାନେ ଯେନ୍ ଆଇଛନ୍ ତାକର ଯେନ୍ ଶିଖଉଛନ୍ ସେଟାକେ ଦେଖୁନ୍। ଆଉ ତାକର୍ନୁ ଆମେ ଆସୁନ୍ ଶୁଣମା କାଁ ଲାଗି ଇ କାର୍ଯ୍ୟକ୍ରମଟା ରହିଛେ ଆଉ କାଣା ରହିଛେ କାର୍ଯ୍ୟକ୍ରମ।
ସ୍ୱାଗତ ଜଣାଉଛି। ସଶକ୍ତ ଝିଅ ସଶକ୍ତ ସମାଜ। ସଶକ୍ତ ସମାଜ ପାଇଁ ନିଶ୍ଚିତ ଭାବରେ ଝିଅମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଝିଅମାନେ ଯେତିକି ସଶକ୍ତ ହେବେ, ସମାଜ ସେତିକି ଆଗକୁ ଯିବ। ଏହି ଉଦ୍ଦେଶ୍ୟରେ ବରଗଡ଼ ପୋଲିସ ତରଫରୁ ଆଜି ବରଗଡ଼ ଆରକ୍ଷୀ ଅଧୀକ୍ଷକ ଏସ୍ପି ସାର୍ ମହୋଦୟ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅତାବିରାରେ ଆମେ ପ୍ରଥମ ଏଇ ଆପଣଙ୍କର ଅତାବିରା ଗାର୍ଲସ ହାଇସ୍କୁଲରେ ପ୍ରଥମ କାର୍ଯ୍ୟକ୍ରମ କରୁଛୁ। ଆମ ପାଖରେ ଟ୍ରେନର ଅଛନ୍ତି ଦୁଇ ଜଣ ଓଡ଼ିଶା ପୋଲିସ।
କୁନ୍ତି ଆଉ ମୁଇଁ ଅତାବିରା ମହାବିଦ୍ୟାଳୟରେ ପଢ଼୍ସି। ଆଜିକା ଆମର୍ ଅନୁଷ୍ଠାନରେ ଗୋଟେ ବୀରାଙ୍ଗନା କାର୍ଯ୍ୟକ୍ରମ ହେଇଥିଲା। ସେଟା ସୁଚାରୁ ରୂପେ ହେଲା ଆଉ ମୋତେ ସେଟା ବହୁତ ଠିକ୍ ଲାଗିଲା, କାହିଁକି ସେଟା ଗୋଟେ ନାରୀମାନଙ୍କର ସେଲ୍ଫ ଡିଫେନ୍ସ ଲାଗି ହେଇଥିଲା।
ବୀରାଙ୍ଗନା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମ ପୋଲିସ ବିଭାଗରୁ ଆପଣମାନଙ୍କୁ ସମସ୍ତଙ୍କୁ, ଝିଅମାନଙ୍କୁ ଆତ୍ମରକ୍ଷାର ବିଭିନ୍ନ ପ୍ରକାର ଉପାୟ ଶିକ୍ଷା ଦେବା ପାଇଁ ସେମାନେ ଆସିଛନ୍ତି, ତାଙ୍କୁ ବି ବହୁତ ବହୁତ ସ୍ୱାଗତ।
ମୋର୍ ନାଁ ହଉଛି ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ। ମୁଇଁ ମାଷ୍ଟର ଟ୍ରେନର ସେଲ୍ଫ ଡିଫେନ୍ସର। ଯତ୍ର ନାରୀୟନ୍ତୁ ପୂଜ୍ୟନ୍ତେ ରମ୍ୟତେ ତତ୍ର ଦେବତା। ଯେନ୍ଠାରେ ନାରୀ ପୂଜା କରାଯାଏସି, ସେଠାନେ ଭଗବାନ ବି ବାସ କରସନ୍। ଆଉ ଆଜିକା ବୀରାଙ୍ଗନା ପ୍ରୋଗ୍ରାମଟା ଆମର ବରଗଡ଼ ଜିଲ୍ଲାରେ ଏସ୍ପି ତାକେ ଉନ୍ମୋଚନ କରି ସାରିଲା ପରେ ଆଜି ଆମର ଅତାବିରା ଏନ୍ଏସିରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ପହଲା କରି ହେଲା। ଆଉ ଯେନ୍ଟାକି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଟୋଟାଲ ବରଗଡ଼ ଡିଷ୍ଟ୍ରିକ୍ଟରେ 330ଟା ଜାଗାରେ କରାଯାଉଛି। ତା ସାଙ୍ଗେ ସାଙ୍ଗେ ଅତାବିରା ବ୍ଲକରେ ଆଜି ଗୋଟେ ଦିନରେ 27ଟା ଜାଗାରେ କରାଯାଉଛି, ଯେନ୍ଟାକି ବହୁତ ଖୁସିର କଥା ହେ, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ଏସ୍ପି ସବୁ ଅତାବିରା କାଣା ବରଗଡ଼ ଜିଲ୍ଲାର ପ୍ରତ୍ୟେକ ନାରୀରେ ଗୋଟେ ଗୋଟେ ବୀରାଙ୍ଗନା ଦେଖବାର୍କେ ଚାହୁଁଛନ୍। ପ୍ରତ୍ୟେକ ଝିଅ ବୀରାଙ୍ଗନା ବନୁନ୍। ବୀରାଙ୍ଗନାର ଅର୍ଥ ହେଉଛି ଯେନ୍ଟାକି ଝାନ୍ସୀ ରାନୀ ଦେଖବାର୍କେ ଚାହୁଁଛନ୍। ପରିଶେଷରେ ମୁଇଁ ଏତିକି କହେମି, आज की नारी कैसी है? झांसी रानी जैसी है, फूल है चिंगारी है, हम भारत की नारी है।
ମୋ ଭଉଣୀମାନେ ବି, ଆମ ଘରେ ବି ମୋର 5ଟା ଭଉଣୀ, କିନ୍ତୁ ସମସ୍ତେ ଘରେ ବସିବେ, ଆମେ ଫିଲ୍ଡକୁ ଖେଳିବାକୁ ଯିବୁ। ତେଣୁ ଫିଟନେସ୍ ଲେଭେଲରେ ଯେଉଁ ଗ୍ୟାପ୍ ହେଉଛି, କାଲି ପରଦିନ ଦୁତି ଚାନ୍ଦ ଆସିଥିଲେ ବରଗଡ଼ ଟାଉନ୍। ସେଇଭଳିଆ ଯେଉଁମାନଙ୍କର କରେଜ ଅଛି ଫିଟନେସ୍, ସେମାନେ ଆସୁଛନ୍ତି ଏଇ ଲାଇନ୍। ଆମେ ତ ରିକ୍ୱେଷ୍ଟ କରିବୁ ଆମ ଭଉଣୀମାନଙ୍କୁ, ଆପଣ ଯେତେ ଫିଟ୍ ହେବେ, ଯେତେ ଭଲ କ୍ୟାରିୟର କରିବେ, ଆମେ ଆମ ଡିପାର୍ଟମେଣ୍ଟକୁ ସେତେ କ୍ୱାଲିଫାଏଡ଼୍ ଝିଅମାନଙ୍କୁ ପାଇବୁ। ଆଉ ପୁଲିସରେ ଆସିବା ପାଇଁ ଆମ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ଭଲ ଫିଜିକାଲ ଫିଟନେସ୍ ହେଇ, ମେଣ୍ଟାଲ ଫିଟନେସ୍ ହେଇ ପୁଲିସରେ ଜଏନ୍ କରନ୍ତୁ। ପୁଲିସ ବହୁତ ଜିନିଷ ରିଫର୍ମ କରିବ।
ରଶ୍ମିତା ସାହୁ, ମୁଁ ଅତାବିରା କଲେଜର ଗୋଟେ ଷ୍ଟୁଡେଣ୍ଟ ଅଟେ। ଆମ ଏଇ ଅନୁଷ୍ଠାନରେ ଆଜି ବୀରାଙ୍ଗନା କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମେ ସେଲ୍ଫ ଡିଫେନ୍ସ ଶିଖିଲୁ ଏବଂ ଏହା ଆମକୁ ଆଗାମୀ କାଳରେ ଆମର ସୁରକ୍ଷା ପାଇଁ ବହୁତ କାର୍ଯ୍ୟ ବହୁତ କାମରେ ଆସିବ ଏବଂ
ପ୍ରକୃତରେ ପୋଲିସ ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କ ସୁରକ୍ଷିତ କରିବା ଆମର ଦାୟିତ୍ୱ। କିନ୍ତୁ ସବୁ ଜାଗାରେ ପହଞ୍ଚିବା ପୂର୍ବରୁ ଆପଣଙ୍କ ଆତ୍ମବିଶ୍ୱାସ, ଆତ୍ମ ସୁରକ୍ଷା ନିଜେ କରିପାରିବା ଦରକାର।
ମୋ ନାଁ ନୀଲିମା ପସେତ। ମୁଇଁ ଅତାବିରା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀ। ଆଜି ଆମକୁ ଯାହା ଶିଖାଲେ, ଆମେ ସେଠି ବହୁତ ସାହସ ପାଇପାରିଲୁ ଆଉ ବହୁତ ଭଲସେ ଶିଖିପାରିଲୁ। ଆମେ ଆଗରୁ ଡରୁଥିଲୁ କି କେମିତି କରି ଲଢ଼ମୁ କାହାର ସାଙ୍ଗେ ବୋଲିକରି, କିନ୍ତୁ ଆଜି ଯାହା ଶିଖାଲେ ଆମେ ସବୁ କିଛି ବୁଝିପାରିଲୁ ଆଉ ଆଜିଠାରୁ ଆମେ ସମଙ୍କର ସାଙ୍ଗେ ଲଢ଼ିପାରିଲୁ।
ତେବେ ଦେଖିଲେ କେନ୍ତା କାର୍ଯ୍ୟକ୍ରମ ହଉଥିଲା, କେନ୍ତା ସୁରକ୍ଷା ଶିବିର ଚାଲିଥିଲା। ଆଉ ବହୁତ ବହୁତ ଧନ୍ୟବାଦ ହେ ସେ ବରଗଡ଼ ପୋଲିସକେ ଯେ ଛାତ୍ରୀମାନଙ୍କ ସୁରକ୍ଷା ଲାଗି ଗୋଟେ ପ୍ରୋଗ୍ରାମଟେ ଟ୍ରେନିଂଟେ ଆଜ ଆୟୋଜନ କରିକରି ସବୁଆଡ଼େ ପ୍ରଶଂସାର ପାତ୍ର ହେଇଛନ୍। ତ ଆଗକେ ଦେଖାଯାଉ ସେ ଛାତ୍ରୀମାନଙ୍କର ସୁରକ୍ଷା ଲାଗି ଆଉ କାଣା କାଣା କାର୍ଯ୍ୟକ୍ରମ କରାଯାଉଛେ ଆମର ପୋଲିସ ତରଫରୁ। ତ ଇଟାକେ ନେଇକରି ଆଜ ବରଗଡ଼ ପୋଲିସ ସାଙ୍ଗେ ସାଙ୍ଗେ ଅତାବିରା ପୋଲିସକେ ସମସ୍ତେ ପ୍ରଶଂସାର ପାତ୍ର ଆଏ ବୋଲିକରି କହୁଛନ୍।